ସୌମ୍ୟ, ବୋର୍ଡ ପକ୍ଷରୁ କିଛି ସ୍ପଷ୍ଟ କରାଯାଇଛି କି ଯେ ଆସନ୍ତାକାଲି ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ ନା ଆଜିର ତାରିଖ ଘୋଷଣାକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ?
ନିହାତି ସଂଗ୍ରାମ, ଦେଖନ୍ତୁ, ଆଜି ତାରିଖ ଘୋଷଣାକୁ ହିଁ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ତେବେ ଯାହା କଳ୍ପନା ଜଳ୍ପନା ଲାଗି ରହୁଛି କି ଆସନ୍ତାକାଲି କିମ୍ବା 18 ତାରିଖ, ଏ 2 ଦିନ ଭିତରୁ ଯେକୌଣସି ଗୋଟିଏ ଦିନ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ matric regular, ex regular, state open school certificate ଏବଂ ମଧ୍ୟମା ଏ ସବୁର ପରୀକ୍ଷା ଫଳ ପ୍ରକାଶ ପାଇବ, ଯୋଉଥିରେ ପାଖାପାଖି 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇଛନ୍ତି। ଆଉ ନଜର ରହିବ ସବୁଠୁ, ଯେତେବେଳେ ବୋର୍ଡର ପରୀକ୍ଷା ଫଳ ପ୍ରକାଶ ପାଇବ, ଦୁଇଟି ୱେବସାଇଟ ସହିତ SMS ଜରିଆରେ ପରୀକ୍ଷା ଫଳକୁ ପ୍ରକାଶ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପ୍ରଶ୍ନପତ୍ର ତ୍ରୁଟି ଥିଲା ଏବଂ ସେଥିରେ ପିଲାମାନଙ୍କୁ କେଉଁଭଳି ମାର୍କିଂ କରାଯାଇଛି, ଯାହାକି ବୋର୍ଡ କହୁଥିଲା କି ଆମେ ବିକଳ୍ପ ମାର୍କିଂ ବ୍ୟବସ୍ଥା ଗ୍ରହଣ କରିଛୁ, ତା ଉପରେ ସମସ୍ତ ନଜର ରହିବ। ତେଣୁ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ଯେ କେଉଁ ଦିନ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କେତେ ସଂଖ୍ୟକ ପିଲା କେତେ ଉତ୍ତୀର୍ଣ୍ଣ ହେଇଛନ୍ତି, କେଉଁ ଜିଲ୍ଲା କେତେ ଭଲ କରିଛି ଏବଂ ଏହା ବାଦ ପିଲାଙ୍କର ମାର୍କିଂକୁ ନେଇ କିଛି ଅସନ୍ତୋଷ ରହୁଛି କି ନାହିଁ, ୟା ଉପରେ ମଧ୍ୟ ନଜର ରହିବ। ତେବେ ବୋର୍ଡ ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ଗୋଟିଏ ସୂଚନା ଦିଆଯାଇଛି କି ଆମେ ଖୁବ୍ ଶୀଘ୍ର ଘୋଷଣା କରିବୁ ତାରିଖ ଏବଂ ଆମେ ଆଶା କରୁଛୁ କି ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାୟନ ସମ୍ପୂର୍ଣ୍ଣ ରୂପେ ତ୍ରୁଟିମୁକ୍ତ ହେଇଛି ଏବଂ ଆଶା କରୁଛୁ ଯୋଉ ପ୍ରଶ୍ନପତ୍ର ତ୍ରୁଟି ନେଇ କିଛି ପିଲାଙ୍କର ଅଭିଭାବକଙ୍କର ଅଭିଯୋଗ ରହୁଥିଲା, ଆଉ ସେମାନେ ଅଭିଯୋଗ କରିବା ପାଇଁ ସେଭଳି କୌଣସି ସୁଯୋଗ ନାହିଁ, ଅର୍ଥାତ୍ ତାର ବିକଳ୍ପ ମାର୍କିଂ ବ୍ୟବସ୍ଥା କରାଯାଇଛି। ତେଣୁ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ବର୍ତ୍ତମାନ ଚାହିଁ ବସିଛନ୍ତି କି କେତେବେଳେ ବୋର୍ଡ ପକ୍ଷରୁ ସେଇ ତାରିଖଟି ଘୋଷଣା କରାଯିବ ଏବଂ ତାରିଖଟି ଘୋଷଣା କରିବା ପରେ ୱେବସାଇଟରେ କେତେବେଳେ ସେମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ ଏବଂ SMS ଜରିଆରେ କଣ ପ୍ରୋସେସ ରହିଛି, ସେ ପ୍ରୋସେସରେ ମଧ୍ୟ ପିଲାମାନେ କେମିତି ସେମାନଙ୍କର ମାର୍କ ବିଷୟ ଜାଣିପାରିବେ, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। ଏବଂ ଆଉ ଗୋଟେ କଥା ହଉଛି କି ଯୋଉ ଦୁଇଟି ୱେବସାଇଟ, ପ୍ରାୟତଃ ସେଇ ଦୁଇଟି ୱେବସାଇଟରେ ହିଁ ପ୍ରତିବର୍ଷ ପରୀକ୍ଷା ଫଳ ଉପଲବ୍ଧ ହୁଏ, www.bseodisha.ac.in, www.bseodisha.nic.in, ଏଇ ଦୁଇଟି ୱେବସାଇଟରେ ଯୋଉ ପରୀକ୍ଷା ଫଳ ଉପଲବ୍ଧ ହୁଏ, ଆଶା କରାଯାଉଛି ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯାହା ପୂର୍ବରୁ ସୂଚନା ଆମ ପାଖରେ ଥିଲା କି ବୋର୍ଡ ପକ୍ଷରୁ ମାର୍କିଂ ଏବଂ ଟାବୁଲେସନ ସରିଲା ପରେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ଫଳ ପ୍ରସ୍ତୁତ ହୋଇସାରିଛି ଏବଂ ଗତକାଲି ନିଜେ ସଭାପତି, ଉପସଭାପତି ଏ ନେଇ ଯାଇ ଭୁବନେଶ୍ୱରରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ଯେମିତି ଶେଷ ହୋଇଥିଲା, ଟାବୁଲେସନ ମାର୍କିଂ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇସାରିଛି। କେବଳ ସରକାରଙ୍କର ସ୍ୱୀକୃତିକୁ ଅପେକ୍ଷା କି କେଉଁ ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ବୋର୍ଡର ଜଣେ କର୍ମଚାରୀଙ୍କ ସୂଚନା ଅନୁଯାୟୀ କି 17 କିମ୍ବା 18, ଏପର୍ଯ୍ୟନ୍ତ ମଧ୍ୟ ତାହା ସ୍ପଷ୍ଟ ହୋଇପାରୁନି କି 17 ତାରିଖ ପରୀକ୍ଷା ଫଳ ପ୍ରକାଶ ପାଇବ କି 18 ତାରିଖ। ତେଣୁ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏହି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ହୋଇପାରେ କି ନିର୍ଦ୍ଦିଷ୍ଟ କେଉଁ ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ନିହାତି ଭାବେ ଅଭିଭାବକ ଏବଂ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ଉତ୍ସାହଜନକ ଅବସ୍ଥା। ସେମାନେ ଅପେକ୍ଷା କରି ବସିଛନ୍ତି କେତେବେଳେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ତାପରେ ନିହାତି ଭାବେ ପିଲାଙ୍କର ପ୍ରତିକ୍ରିୟା ଏବଂ ଅଭିଭାବକମାନେ ଯାହା ଆଶା କରୁଥିଲେ ସେଇଭଳି ଭାବେ ମାର୍କିଂ ହୋଇଛି କି ନାହିଁ। ଏବଂ ଯେହେତୁ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ବିଗତ ବର୍ଷମାନଙ୍କରେ ଯୋଉ ଢଙ୍ଗରେ ହୋଇ ଆସୁଥିଲା ନର୍ମାଲ ପ୍ରୋସେସରେ, ବର୍ତ୍ତମାନ ତ ଆଉ ସେଇ ପ୍ରୋସେସରେ ନାହିଁ, ସମେଟିଭ 1, ସମେଟିଭ 2 ଏଭଳି ଦୁଇଟି ଢଙ୍ଗରେ ହେଉଛି। ତେଣୁ ନିହାତି ଭାବେ ନୂଆ ପ୍ରୋସେସ, ପରୀକ୍ଷାର୍ଥୀମାନେ ମଧ୍ୟ ତା ସହିତ ଅଭ୍ୟସ୍ତ ହେଉଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କୁହାଯାଇଛି ସେମାନେ ଏହି ପ୍ରୋସେସ ସହିତ ପିଲାମାନଙ୍କୁ ଅଭ୍ୟସ୍ତ କରିବେ।
ଧନ୍ୟବାଦ ସମୀର ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।